Preview.
ରାଜ୍ୟର ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତ ଦେଖାଦେଲାଣି। ଫଳରେ ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ଏବଂ ଟିକାକରଣ ସର୍ଭେଲାନ୍ସ ଜାରି ରହିଥିବା ବେଳେ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ଜାରି। ସେପଟେ ଗୋଟିଏ ଦିନରେ ଟିକା ନେଇଛନ୍ତି 80,000ରୁ ଅଧିକ କିଶୋର।
Preview.
ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳର। ସେ ସମ୍ବଲପୁର ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁଙ୍କ ସୂଚନା। ସେପଟେ ଭୁବନେଶ୍ୱରର ଆଉ ଚାରୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମସି।
Preview.
ଜଳିଗଲା ବ୍ୟାଟେରୀ ବାଇକ୍ ସୋରୁମ୍। ସୋନପୁର ଜିଲ୍ଲା ବୀର ମହାରାଜପୁର ସତ୍ୟନାରାୟଣ ମୋଟର୍ସରେ 20ଟି ବାଇକ୍ ସହ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1897 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8467କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ଆହୁରି ବଢ଼ିବ ଶୀତ। ଫଳରେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଏହି ସମସ୍ତ ଜିଲ୍ଲାରେ ଶୀତର ଲହରୀ ଜାରି ରହିବା ସହ ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
Sundargarh Sarkipali Jawahar Navodaya ବିଦ୍ୟାଳୟରୁ ପୁଣି ଥରେ 52 ଜଣ ଛାତ୍ରଛାତ୍ରୀଙ୍କ କରୋନା ପଜିଟିଭ ଚିହ୍ନଟ। ପୂର୍ବରୁ 36 ଜଣ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ବିଦ୍ୟାଳୟରେ ମୋଟ 88 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ନେଇ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା।
Preview.
ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି। ରାତି 9ଟାରୁ ସକାଳ 5ଟା ଯାଏଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଆସନ୍ତା 7 ତାରିଖରୁ ଏହି ନାଇଟ୍ କର୍ଫ୍ୟୁ ଲାଗୁ ହୋଇ ଫେବୃଆରୀ 1 ଯାଏଁ ବଳବତ୍ତର ରହିବ।
Preview.
Gujarat ସୁରତର ସଚିନ ଜିଆଇଡିସି ଅଞ୍ଚଳରେ ଏକ ଟ୍ୟାଙ୍କରରୁ କେମିକାଲ ଗ୍ୟାସ୍ ଲିକ୍ ଯୋଗୁଁ ଛଅ ଜଣ ଶ୍ରମିକଙ୍କ ମୃତ୍ୟୁ। ଏଥିସହ 22 ଜଣ ଅସୁସ୍ଥ ହୋଇ ସୁରତ ସିଭିଲ ହସ୍ପିଟାଲରେ ଭର୍ତ୍ତି। ତେବେ କେଉଁ ପରିସ୍ଥିତିରେ ଟ୍ୟାଙ୍କରରୁ କେମିକାଲ ଲିକ୍ ହେଲା, ତାହା ସ୍ପଷ୍ଟ।
Preview.
Jajpur ଜିଲ୍ଲା ଧର୍ମଶାଳା ଥାନା କୁମାରୀ ଗାଁର ଅନ୍ତର୍ଜାମୀ ସାହୁଙ୍କ ଘରେ ବେଆଇନ ଗଞ୍ଜେଇ କାରବାରକୁ ନେଇ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 55 କେଜି ଓଜନର ଗଞ୍ଜେଇ ସହ ନଗଦ 7,51,000 ଟଙ୍କା ଜବତ। ଦୀର୍ଘଦିନ ଧରି ଅନ୍ତର୍ଜାମୀ ଓ ତାଙ୍କ ପୁଅ ବେଆଇନ ଭାବେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିଲେ।
Preview.
ଆମେରିକାର ଫିଲାଡେଲଫିଆ ସହରରେ ଥିବା ଏକ ତିନି ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଫଳରେ ଆଠ ଜଣ ଶିଶୁଙ୍କ ସମେତ 13 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ସମସ୍ତେ ଶୋଇଥିବା ବେଳେ ହଠାତ୍ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1897 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1106 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 791 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,59,773କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.